ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଖଣି ଦୁର୍ନୀତିରେ ସରକାର, ଆରପି ସାହୁ କମ୍ପାନୀର କାରନାମାକୁ ବି ମାଫ। ଲିଜ୍ ଏରିଆ ମଧ୍ୟରେ ବିନା ଅନୁମତିରେ ଚାଲିଛି ସ୍ପଞ୍ଜ ଆଇରନ୍ କାରଖାନା। କିଏ ହେବେ ଆଗାମୀ ରାଷ୍ଟ୍ରପତି, ଚୂଡ଼ାନ୍ତ ହୋଇପାରୁନାହିଁ ପ୍ରାର୍ଥୀ ଚୟନ। ଦୌଡ଼ରେ କଲାମ ଓ ପ୍ରଣବ, ରେସ୍ରୁ ହଟିବାକୁ ସାଙ୍ଗମାଙ୍କ ସଂକେତ। ଖୋର୍ଦ୍ଧା ବିଜେଡିରେ ବିଦ୍ରୋହ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜିଲ୍ଲା ସଭାପତିଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, 4 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୁର୍ନୀତିରେ ଉବୁଟୁବୁ ଓପିଜିସି, ଶ୍ରମ ଆଇନ ଉଲ୍ଲଂଘନ ସାଙ୍ଗକୁ ହୋଇଛି କୋଟି କୋଟି ଟଙ୍କାର ଜାଲିଆତି, ଚୁପ୍ ବସିଛନ୍ତି ସରକାର। ରାଉରକେଲାରୁ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ, ବିଭିନ୍ନ ହିଂସା ଓ ହତ୍ୟାକାଣ୍ଡ ସହ ବିସ୍ଫୋରକ ଯୋଗାଣରେ ଥିଲେ ସମ୍ପୃକ୍ତ, ପିସ୍ତଲ ଓ ଗୁଳି ଜବତ। ଅଣସର ଘରେ ଶ୍ରୀଜୀଉ ସୁସ୍ଥ ହେବା ପାଇଁ ଆଜି ରାଜବୈଦ୍ୟ କରିବେ ଦଶମୂଳପଥି ଉପଚାର। ରଥଖଳାରେ ଚାଲିଛି ପୋଟଳ ଓ ପାରାଭାଡ଼ି କାମ। ଏବଂ ଆଜି ପହିଲି ରଜ, ଗାଁରୁ ସହର ଉତ୍ସବ ମୁଖର, ଘରେ ଘରେ ପିଠାପଣାର ମହକ।